ହରେକୃଷ୍ଣ ମହତାବ ରାଜ୍ୟ ଗ୍ରନ୍ଥାଗାର ରୁପାନ୍ତରୀକରଣ ପ୍ରକଳ୍ପର ଶିଳାନ୍ୟାସ ସହ ଭୀମଭୋଇ ପାଠାଗାରକୁ ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ଦ୍ୱାରା ପରିଚାଳିତ ହରେକୃଷ୍ଣ ମହତାବ ରାଜ୍ୟ ଗ୍ରନ୍ଥାଗାରର ରୁପାନ୍ତରୀକରଣ ଓଡ଼ିଶା ଖଣି ନିଗମର ସାମାଜିକ ଦାୟିତ୍ୱ କାର୍ଯ୍ୟକ୍ରମ ମାଧ୍ୟମରେ ସମ୍ପନ୍ନ କରାଯାଉଛି। ଓଡ଼ିଶାର ସାହିତ୍ୟିକ ଏବଂ ସାଂସ୍କୃତିକ ଐତିହ୍ୟ ପାଇଁ ଜଣାଶୁଣା ଏହି ଗ୍ରନ୍ଥାଗାରର ଉପଲବ୍ଧତା ଏବଂ ସ୍ଥାନୀୟ ସମ୍ପ୍ରଦାୟ ତଥା ଯୁବଗୋଷ୍ଠୀକୁ ବହି ପଢ଼ିବା ପାଇଁ ଅଧିକ ପ୍ରେରଣା ଦେବା ଉଦ୍ଦେଶ୍ୟରେ ରାଜ୍ୟ ସରକାର ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗର ମିଳିତ ସହଯୋଗରେ ଏହି ବ୍ୟାପକ ନବୀକରଣ ପ୍ରକଳ୍ପକୁ ହାତକୁ ନେଇଛନ୍ତି। ଅତ୍ୟାଧୁନିକ ଭିତ୍ତିଭୂମି ଜରିଆରେ ଏହି ଗ୍ରନ୍ଥାଳୟର ବିକାଶ କରି ଏହାକୁ ଆନ୍ତର୍ଜାତୀୟ ମାନଦଣ୍ଡରେ ପହଞ୍ଚାଇବା ପାଇଁ ଲକ୍ଷ୍ୟ ରଖାଯାଇଛି। ନବୀକରଣ ଯୋଜନାରେ ଏହି ପାଠାଗାରରେ ବିଭିନ୍ନ ସୁବିଧା ଅତି ସହଜରେ ଉପଲବ୍ଧ କରାଯିବ। ଏଠାରେ ଏକ ଆହାର କେନ୍ଦ୍ର ନିର୍ମାଣ କରାଯାଉଛି। ଏଥିସହ ଏଠାକୁ ଆସୁଥିବା ଲୋକଙ୍କୁ ସୁସ୍ୱାଦୁ ଭୋଜନ ଯୋଗାଇ ଦେବା ଉଦ୍ଦେଶ୍ୟରେ ମିଶନ ଶକ୍ତି କ୍ୟାଫେରେ ମଧ୍ୟ ବ୍ୟବସ୍ଥା ରହିବ। ଏପରିକି ଭିନ୍ନକ୍ଷମ ଲୋକଙ୍କ ପାଇଁ ସ୍ୱତନ୍ତ୍ର ଶୌଚାଳୟର ବ୍ୟବସ୍ଥା ରହିଛି। ଏଠାକୁ ପଢ଼ିବା ପାଇଁ ଆସୁଥିବା ଛାତ୍ରଛାତ୍ରୀ ଏବଂ ଜନସାଧାରଣଙ୍କ ବିଭିନ୍ନ ଆବଶ୍ୟକତାକୁ ପୂରଣ କରିବା ପାଇଁ ଲାଇବ୍ରେରୀରେ ଆଧୁନିକ ସୁବିଧା ଯଥା ବହୁଭାଷୀ ବିଭାଗ, ପିଲାମାନଙ୍କର ସ୍ୱତନ୍ତ୍ର ଅଧ୍ୟୟନ ସ୍ଥଳ, ଆରାମଦାୟକ ବସିବା ସ୍ଥାନ, ଶାନ୍ତ ପଠନ କକ୍ଷ, ଭାଷା କକ୍ଷ, ବୁକ୍ ଷ୍ଟକ୍ ହଲ୍ ଏବଂ ସମ୍ମିଳନୀ ହଲ୍ ଓ ଜରୁରୀକାଳୀନ ସେବା ଏବଂ ଅଗ୍ନି ସତର୍କତା ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ଏଥିସହ ପ୍ୟାଣ୍ଟ୍ରି ଏବଂ ପ୍ରତ୍ୟେକ କୋଣରେ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ଓ ଶୀତତାପ ନିୟନ୍ତ୍ରିତ କୋଠରୀ, ୱାଇଫାଇ ସଂଯୋଗ ପରିଦର୍ଶନକାରୀଙ୍କ ପାଇଁ ଉପଲବ୍ଧ ରହିବ। ଏକକାଳୀନ 500 ଛାତ୍ରଛାତ୍ରୀ ଦୈନିକ ଉପସ୍ଥିତ ରହି ପୁସ୍ତକ ଅଧ୍ୟୟନ କରିପାରିବେ। ଏହି ଲୋକାର୍ପଣ ଉତ୍ସବରେ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା, କମିଶନର ସୁଜାତା କାର୍ତ୍ତିକ, ମେୟର ସୁଲୋଚନା ଦାସ, ବିଧାୟକ ଅନନ୍ତ ନାରାୟଣ ଜେନା ପ୍ରମୁଖ ଯୋଗ ଦେଇଥିଲେ।
I'm happy to dedicate the state library today, 5G library. This will herald a system of transformations of many libraries in state, which will benefit students, scholars, and others who want to pursue the reading occupation, which benefits all of us.